2 ଦିନ ପାଇଁ ସୁନା ଦର କମିବା ପରେ ଆଜି ଏହି ରେଟ୍ରେ ପୁଣି ବୃଦ୍ଧି ଘଟିଛି। ଗ୍ଲୋବାଲ ମାର୍କେଟରେ ଦର ବୃଦ୍ଧି ପରେ ଏହାର ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ଫଳରେ ସୁନା ଏବଂ ରୂପାର ଦାମ ପୁଣି ଥରେ ବୃଦ୍ଧି ହୋଇଛି, ଯାହାଫଳରେ ପୁଣି ଥରେ ଗ୍ରାହକଙ୍କ ପାଇଁ ଚିନ୍ତା ପାଲଟିବାକୁ ଯାଉଛି ଏହି ଦର। ବିବାହ ଋତୁ ଚାଲିଥିବା ସମୟରେ ସୁନା ରୂପା ଦାମ ବଢ଼ିବା ଗ୍ରାହକଙ୍କ ପାଇଁ ଅଡୁଆ ହୋଇଛି। ମଲ୍ଟିମିଡିଆ ଏକ୍ସଚେଞ୍ଜରେ ସକାଳୁ 24 କ୍ୟାରେଟ ଶୁଦ୍ଧ ସୁନା ରେଟ୍ 170 ଟଙ୍କା ବଢ଼ି 50,670 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ସୁନାରେ କାରବାର 50,661 ଟଙ୍କାରେ ସ୍ତରରେ ଖୋଲାଖୋଲି ଭାବରେ ଆରମ୍ଭ ହୋଇଥିଲା। ସୁନାର ଡିମାଣ୍ଡ ବଢ଼ିବାରୁ ଏହାର ଦାମ ମଧ୍ୟ ବଢ଼ିଥିବା ଦେଖାଯାଇଛି। ପୂର୍ବ ଦର ଅପେକ୍ଷା 0.34% ଅଧିକ ଦାମରେ ବିକ୍ରି ହେଉଛି ସୁନା। ଏହା ପୂର୍ବରୁ ଗ୍ଲୋବାଲ ମାର୍କେଟରେ ହ୍ରାସ ଯୋଗୁଁ ଲଗାତାର 2 ଦିନ ପର୍ଯ୍ୟନ୍ତ ସୁନା ଦର କମିଥିଲା। ସେହିପରି ରୂପାର ଦାମରେ ମଧ୍ୟ ବୃଦ୍ଧି ହୋଇଛି। ଏଏମସିଏକ୍ସରେ ରୂପା ଦାମ 327 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ ପିଛା 57,053 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ରୂପା କାରବାର 57,177 ଟଙ୍କାରେ ଆରମ୍ଭ ହୋଇଥିଲା, ଯାହାର ଡିମାଣ୍ଡ କମିବା ପରେ ଏଥିରେ ହ୍ରାସ ଦେଖିବାକୁ ମିଳିଛି। ରୂପାର ଦର 0.58 ପ୍ରତିଶତରେ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। Bureau report, Ratnagiri news.